କାଳ ହେଲା କାଳବୈଶାଖୀ ତାଣ୍ଡବ ରଚିଛି। ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼। ଆକାଶରୁ ଖସିଲା ଗଦା ଗଦା କୁଆପଥର। ଏ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ପୂଜାରୀଗୁଡ଼ା ପଞ୍ଚାୟତର। ଝଡ଼ ବର୍ଷା ସହିତ କୁଆପଥର ମାଡ଼ରେ ଅସ୍ତବ୍ୟସ୍ତ ହୋଇଛି 7 ଖଣ୍ଡ ଗାଁ ଲୋକେ। ଏବଂ ଏତେ କୁଆପଥର ପଡ଼ିଥିଲା ଯେ କୋଦାଳ ଯୋଗେ ଲୋକେ ସେ ସବୁକୁ ଏକାଠି କରି ଗଦା କରିଥିଲେ। ଏତେ କୁଆପଥର ଖସିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଲୋକେ। ଗତକାଲି ସନ୍ଧ୍ୟା 7ଟାରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଓ ପବନ କୁଆପଥର ମାଡ଼ ହୋଇଥିଲା। ପୂଜାରୀଗୁଡ଼ା ପଞ୍ଚାୟତର କୁସୁମୀ, ଦେଦେଶପାଲି, ବାଙ୍ଗାପାଲି, ପୂଜାରୀଗୁଡ଼ା, ବି ବେହେରାଗୁଡ଼ା ଓ ବଡ଼ କୁସୁମୀ ଗାଁ ପ୍ରଭାବିତ ହୋଇଛି। ପବନରେ ଉଡ଼ିଯାଇଛି ଅନେକ ଘରର ଛପର। କୁସୁମୀ, ଦେଦେଶପାଲି ଓ ବଡ଼ କୁସୁମୀ ଗାଁର କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଓ ଗଛ ଉପୁଡ଼ି ପଡ଼ିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ମୁଁ ଯେତେବେଳେ 7ଟା ବେଳକୁ ଆପଣ ପ୍ରବଳ ବର୍ଷା ହେଲା, କୁଆପଥର ବର୍ଷା ହେଲା, 4ରୁ 5 ଫୁଟ। ଆପଣ ଦେଖୁଥିବେ ଭିଜୁଆଲରେ, ସବୁଆଡ଼େ ପୁରା ବରଫର ଆଚ୍ଛାଦିତ ହେଇକି ରହିଛି। ଗଛପତ୍ର ସବୁ ଭାଙ୍ଗିଗଲା, ପୋଲ ଖମ୍ବ ଭାଙ୍ଗି ଯାଇଛି, ଲୋକମାନଙ୍କର ଘର ଛାତ ସବୁ ଉଡ଼ିକି ପବନରେ ପଳେଇଛି। ଆଉ ଯେତିକି ଚାଷ ଯେତିକି ଆମର ହେଇଥିଲା, ସବୁ ଚାଷ ଜମି ନଷ୍ଟ ହେଇସାରିଛି।
ପ୍ରାୟ 7ଟାରୁ ଷ୍ଟାର୍ଟ ହେଲା ବର୍ଷା, କୁଆପଥର ବର୍ଷା ବହୁତ ହେଲା ଆମର ଗାଁରେ। ପ୍ରାୟ ମାନେ ଲୋକ ବାକ ସବୁ ଯାହାର ଘରେ ସେ ରହିଯାଇଥିଲେ। ଆଉ ଖୁଣ୍ଟ, ଆମର ଇଲେକ୍ଟ୍ରିକ୍ ପୋଲ୍, ଆଉ ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ପ୍ରାୟ ଗୋଟେ 20-25ଟା ପଡ଼ିଯାଇଛି ଇଏ ରୋଡ଼, ମେନ୍ ରୋଡ଼ ଉପରେ। ଆଉ ଗଛପତ୍ର ଯାକ ସବୁ ପଡ଼ିଯାଇଛି ରୋଡ଼ ଉପରେ। ମେନ୍ ରୋଡ଼ ଯେଉଁ ଆମେ ଯାତାୟାତ କରୁଛୁ, ସେ ରୋଡ଼ରେ ପଡ଼ିଯାଇଛି। ଆଉ ପ୍ରାୟ ଚାଷବାସ ଦେଖିଲା ବେଳକୁ ତ ବିଲକୁଲ କିଛି ନାହିଁ, ଆଉ ପତ୍ର ଯାକ କିଛି ନାହିଁ। ମକାରୁ ଦେଖି ମକା, ଆଖୁ ଯାହା ଫସଲ କରୁଥିଲୁ ଆମେ, ସବୁ ପ୍ରାୟ ନଷ୍ଟ ହେଇଯାଇଛି।
7ଟା ବେଳେ ଷ୍ଟାର୍ଟ ହେଲା କୁଆପଥର, ପୁରା ଗୋଟେ ଫୁଟ ବେଶୀ ହେବ। ଗାଁ ରାସ୍ତାରେ ଯାଇ ହେଉନି କି ଚାଲି ହେଉନି। କାଲିପାଦରେ ଦୁଇଟା କୁସୁମୀ ଆଉ ଦେଶପାଲି ଆଉ ବେରାଗୁଡ଼ା, ଡି ବେରାଗୁଡ଼ା, ଆରି ବଟିପଦର, ବାଁପାଲି, ପୁରା ଏଇ ଚାଳ ଘର ଯାକ ସବୁ ପିରି ଯାକ ସବୁ ପଡ଼େଇକିନା କାନ୍ଥ ପୁରା ଭାଙ୍ଗି ଯାଇଛି। ମୋର ବି ଆମର ବି ଆଜି ଶୋଇବା ପାଇଁ ଜାଗା ନାହିଁ, ଘରେ ଯାଇକିନା ରହୁଛୁ। ଖୁଣ୍ଟ ଭାଙ୍ଗିଛି ସବୁ, ଯେତେ ଗଛ ଯାକ ସବୁ ପତ୍ର ଯାକ ସବୁ ଜଳି ଯାଇଛି କୁଆପଥର।